ନକଲି କରୋନା ଔଷଧର ତନାଘନା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରହସ୍ୟ ଘେରରେ ଔଷଧ ଯୋଗାଇଥିବା Max Relief Health Care company. ମିଳୁନି କମ୍ପାନୀର ଆଡ୍ରେସ୍। ସପ୍ଲାଇ ହୋଇଥିବା 9 ମେଡିସିନ ବି ଏବେ ସ୍କାନରରେ। ଓଡ଼ିଶାରେ ପହଞ୍ଚିଲା ଶହୀଦ ଯବାନ ସଞ୍ଜୟ ପ୍ରଧାନଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ିରେ ଜନ୍ମମାଟି କନ୍ଧମାଳ ବାଗ୍ରାମା ଗାଁକୁ ନିଆଯାଉଛି। ଶ୍ରୀନଗରରେ ଡ୍ୟୁଟି କରୁଥିବା ବେଳେ ଶହୀଦ ହୋଇଥିଲେ ସଞ୍ଜୟ। ଅବସ୍ଥା ଦେଖି ହେବ ଅନଲକ୍ ବ୍ୟବସ୍ଥା। ସଂକ୍ରମଣ ହାର ଏବଂ ଜାତୀୟ ନୀତି ଆଧାରରେ ସରକାର ନେବେ ନିଷ୍ପତ୍ତି। ଚାଲିଛି ସମୀକ୍ଷା। ରାଜ୍ୟରେ 7% ତଳକୁ ଖସିଲା ସଂକ୍ରମଣ ହାର। କରୋନା ନିୟମ ପାଳନ ଲାଗି ପୁଣି ଚେତାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଜୁନ୍ 16ରୁ ଦେଶରେ ଖୋଲିବ ସମସ୍ତ ଐତିହ୍ୟସ୍ଥଳୀ। କରୋନା କଟକଣା ଭିତରେ ଖୋଲିବା ପାଇଁ ଏଏସ୍ଆଇ ଜାରି କଲା ବିଜ୍ଞପ୍ତି। ଏପ୍ରିଲ 15ରୁ ବନ୍ଦ ରହିଛି ଐତିହ୍ୟସ୍ଥଳୀ। ଆଜି ଦେବଦମ୍ପତିଙ୍କ ବାହାଘର। ସମ୍ବଲପୁର ସହରର ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ। ଜାଗେଶ୍ୱର ବାବାଙ୍କର ଆଜି ହଳଦୀ ଖେଳ ନୀତି। କରୋନା ମହାମାରୀ ପାଇଁ ନିରାଡମ୍ବର ଭାବେ ସବୁ ନୀତି ଅନୁଷ୍ଠିତ। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ପାଇଁ ଏ ବର୍ଷ ବି ରଜ ମଉଜ ଫିକା। ନା ଅଛି ଦୋଳି, ନା ସାଙ୍ଗସାଥୀଙ୍କ ମେଳ। କେବଳ ବିଧି ରକ୍ଷା କରି ଘରେ ଘରେ ପିଠାପଣା ସହ ଦୋଳି ଖେଳୁଛନ୍ତି କୁମାରୀ।